କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ, ସେହି ମୃତକଙ୍କ ଆତ୍ମା ନିଜ ପରିବାର ପରିଜନଙ୍କ ଆଖପାଖରେ ହିଁ ଘୂରି ବୁଲିଥାନ୍ତି। କାରଣ ମୃତ୍ୟୁ ପରେ ମୃତକଙ୍କ ଆତ୍ମାରେ ସେତିକି ଶକ୍ତି ନଥାଏ କି ସେ ସ୍ୱୟଂରେ ମୃତ୍ୟୁ ଲୋକରୁ ଯମଲୋକ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଆପଣମାନେ ସମସ୍ତେ ଦେଖିଥିବେ କି ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ମୃତକଙ୍କ ପରିବାର ବର୍ଗ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପିଣ୍ଡଦାନ କରିଥାନ୍ତି। ଯଦି ଗରୁଡ଼ ପୁରାଣକୁ ଦେଖିବା, ତେବେ ସେଥିରେ କୁହାଯାଇଛି କି ମୃତ୍ୟୁ ପରେ ମୃତକଙ୍କ ପାଇଁ ଯେଉଁ 10 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଏ, ସେଥିରେ ମୃତ ଆତ୍ମାରେ ବିଭିନ୍ନ ଅଙ୍ଗର ନିର୍ମାଣ କରାଯାଇଥାଏ। ଠିକ୍ ସେହିପରି 10 ଦିନ ପରେ ଅର୍ଥାତ୍ 11-12 ଦିନ ଦିଆଯାଇଥିବା ପିଣ୍ଡଦାନ ଯୋଗୁଁ ତାଙ୍କ ଶରୀରରେ ମାଂସ, ଚର୍ମ ଆଦିର ନିର୍ମାଣ କରାଯାଇଥାଏ ଏବଂ ଅନ୍ତତଃ ଯେବେ 13 ଦିନରେ ପିଣ୍ଡଦାନ କରାଯାଏ, ସେହି ପିଣ୍ଡଦାନ ଯୋଗୁରୁ ଆତ୍ମା ଯମଲୋକ ପର୍ଯ୍ୟନ୍ତ ଯାତ୍ରା ପାଇଁ ଶକ୍ତି ପ୍ରାପ୍ତ କରିଥାନ୍ତି ଏବଂ ଏହାପରେ ଆତ୍ମା ଯମଦୂତମାନଙ୍କ ସହ ଯମଲୋକ ପାଇଁ ପ୍ରସ୍ଥାନ କରିଥାନ୍ତି। ଗରୁଡ଼ ପୁରାଣକୁ ଯଦି ଲକ୍ଷ୍ୟ କରିବା, ତେବେ ଜାଣିପାରିବା କି ମୃତ ଆତ୍ମାକୁ ମୃତ୍ୟୁ ଲୋକରୁ ଯମଲୋକ ପହଞ୍ଚିବା ପାଇଁ ପ୍ରାୟତଃ ବର୍ଷେଟେ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଏହା ମଧ୍ୟ ମାନ୍ୟତା ଅଛି କି ପରିବାର ବର୍ଗଙ୍କ ଦ୍ୱାରା କରାଯାଇଥିବା ଏହି 13 ଦିନର ପିଣ୍ଡଦାନ ହିଁ ମୃତ ଆତ୍ମାକୁ ବର୍ଷେ ପର୍ଯ୍ୟନ୍ତ ଭୋଜନ ରୂପରେ କାମରେ ଆସିଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି କି